ରାଜନୀତିରେ ପାଦ ପୂଜା। ଅନେକ ସମୟରେ ଅନେକ ନେତାଙ୍କୁ ଆମେ ଦେଖିଥାଉ ଯେ ଅନେକ ଲୋକଙ୍କର ପାଦ ପୂଜା ସେମାନେ କରିଥାନ୍ତି, ପାଦକୁ ଧୋଇଥାନ୍ତି ଏବଂ କ୍ୟାମେରାରେ ସେ ଚିତ୍ର ମଧ୍ୟ କଏଦ ହୁଏ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣଙ୍କ ଆଗରେ ମୁଁ ଦୁଇଟି ଚିତ୍ର ପ୍ରଥମେ ରଖିଦେବା ପାଇଁ ଚାହିଁବି। ଗୋଟିଏ ହେଉଛି ଆଜିର ଚିତ୍ର, ଆଉ ଅନ୍ୟଟି ହେଉଛି 4 ବର୍ଷ ତଳର ଚିତ୍ର। ଗୋଟିଏ ଚିତ୍ରରେ ଆପଣ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଦେଖୁଥିବେ, ଅନ୍ୟ ଚିତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖୁଥିବେ। ଟିଭି ପରଦାରେ ଏଭଳି ଚିତ୍ର କଦବା କ୍ୱଚିତ ଦେଖିବା ପାଇଁ ମିଳେ, ଯେତେବେଳେ ଲୋକପ୍ରିୟ ନେତା, ରାଜନୀତିର ବଡ଼ ବଡ଼ ଚେହେରା ଏଭଳି ଢଙ୍ଗରେ ନଜର ଆସନ୍ତି। ଏଥିରେ ହୁଏତ ସନ୍ଦେହ ନାହିଁ ଯେ ଏଭଳି ଚିତ୍ର ଭାବପ୍ରବଣତା ସୃଷ୍ଟି କରେ, ଅଧିକରୁ ଅଧିକ ଲୋକଙ୍କ ମନରେ ସମବେଦନା ସୃଷ୍ଟି କରେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଯୁବକଙ୍କୁ ଡାକି ପାଦ ଧୋଇବା, ଅତିଥି ଭଳି ବ୍ୟବହାର କରିବା, ସମବେଦନା ବା ସହାନୁଭୂତି ଦେଖାଇବା ପଛରେ ଏକ କାହାଣୀ ରହିଛି। ଯେଉଁ ବ୍ୟକ୍ତିଙ୍କ ପାଦ ଧୋଇ ହେଉଛନ୍ତି ଶିବରାଜ ସିଂ ଚୌହାନ, ତାଙ୍କର ନାଁ ହେଉଛି ଦଶମତ ରାୱତ। ଅତି ଅମାନୁଷିକ ଭାବରେ ପରବେଶ ଶୁକ୍ଳା ନାମକ ଜଣେ ବ୍ୟକ୍ତି ଦଶମତଙ୍କ ଉପରେ ପରିସ୍ରା କରିଥିଲେ। ଏହି ସମୟର ଚିତ୍ର ଖୁବ୍ ଜୋରରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଦଳିତ ତଥା ଆଦିବାସୀଙ୍କ ପ୍ରତି କିଛି ଲୋକ କେଉଁଭଳି ମାନସିକତା ରଖିଛନ୍ତି ତାହା ପ୍ରମାଣ କରୁଛି ବୋଲି ସାଧାରଣରେ ମତ ଆସିଥିଲା। ଏହି ଘଟଣାରେ ମଧ୍ୟପ୍ରଦେଶ ସରକାରଙ୍କୁ ଟଣାଯାଇଥିଲା। ବିରୋଧୀ କଂଗ୍ରେସ ଶାସକ ବିଜେପି ଦଳକୁ ଘନ ଘନ ଆକ୍ରମଣ କରିଥିଲା। ଭାରତୀୟ ଜନତା ପାର୍ଟି ସରକାର ଆଦିବାସୀଙ୍କୁ ସୁରକ୍ଷା ଦେବାରେ ବିଫଳ କହି କଂଗ୍ରେସ ବର୍ଷିଥିବା ବେଳେ ସରକାର ଛବି ବଦଳାଇବା ପାଇଁ ଆଗକୁ ଆସିଛନ୍ତି। ଅଭିଯୁକ୍ତ ଭାରତୀୟ ଜନତା ପାର୍ଟି କର୍ମୀ ବୋଲି ବିରୋଧୀ ଅଭିଯୋଗ କରିବା ପରେ ସରକାର ଅଭିଯୁକ୍ତଙ୍କ ଘରେ ବୁଲଡୋଜର ଚଳାଇଛନ୍ତି। ସେହିପରି ଅଭିଯୁକ୍ତକୁ ପୋଲିସ ନିଜ ହେଫାଜତକୁ ନେଇଛି। ଆଉ ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପୀଡ଼ିତଙ୍କର ପାଦ ଧୋଇଛନ୍ତି। ଶିବରାଜ ସିଂ ଚୌହାନ ଆଦିବାସୀ ଶ୍ରମିକ ଦଶମତ ରାୱତଙ୍କୁ ଭେଟି ତାଙ୍କ ପାଦ ଧୋଇ କ୍ଷମା ମାଗିଛନ୍ତି। ଦଶମତକୁ ଭେଟିବା ପୂର୍ବରୁ ଶିବରାଜ କହିଥିଲେ, ଭିଡିଓଟି ଦେଖି ସେ ଖୁବ୍ ମାନସିକ ଆଘାତ ପାଇଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଶିବରାଜଙ୍କର ଏହି ପାଦ ଧୋଇବା ପଛରେ ଆନ୍ତରିକତା ରହିଛି ନା ଏହା ଏକ ପବ୍ଲିସିଟି ଷ୍ଟଣ୍ଟ? ଏହାକୁ ନେଇ ଅଧିକ ଆଲୋଚନା ଆମ ସହିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତ୍ରୀ ସୋନାଲି ସାହୁ ରହିଛନ୍ତି ଏବଂ ସାମାଜିକ କର୍ମୀ ପ୍ରଦୀପ୍ତ ନାୟକ ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସୋନାଲି ମ୍ୟାଡାମ, ମୁଁ ଜାଣିବା ପାଇଁ ଚେଷ୍ଟା କରିବି, କ୍ୟାମେରା ଆଗରେ ପାଦ ଧୋଇବା ପବ୍ଲିସିଟି ଷ୍ଟଣ୍ଟ ନା ସତରେ ଲୋକଙ୍କର ପାଦ ପୂଜା ବା ଲୋକଙ୍କର ସମ୍ମାନ?
ଦେଖନ୍ତୁ ମାନସ ବାବୁ, ଏ କଥା, ହ୍ୟାଲୋ,
ଆଜ୍ଞା ମ୍ୟାଡାମ।
ମତେ ଶୁଣି ପାରୁଛନ୍ତି?
ଆଜ୍ଞା ମ୍ୟାଡାମ।
ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ କଲେ, ମୁଁ ଏ ପ୍ରଶ୍ନ ଉପରେ ମାନେ ଏତେଟା ଗୁରୁତ୍ୱ ଦଉନାହିଁ।
ହୁଁ ହୁଁ
ପ୍ରଥମ କଥା ହଉଛି ଯେ ମଧ୍ୟଯୁଗୀୟ ସାମନ୍ତବାଦ ପ୍ରଥା ଆଜି ମଧ୍ୟ ଅନେକ ଜାଗାରେ ରହିଛି, ଏକଥାରୁ ତ ଆମେ ବାଦ ପଡିବାନି।
ହୁଁ ହୁଁ ହୁଁ
କିନ୍ତୁ ଯୋଉ ଘଟଣା, ଯୋଉ ଅଘଟଣଟି ଘଟିଲା, ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ବ୍ୟଥିତ କରିଛି, ଦୁଃଖିତ କରିଛି।
ହୁଁ ହୁଁ
କଥା ହଉଛି ଯେ ଆପଣ ୟାକୁ ପବ୍ଲିସିଟି ଭାବରେ ୟାକୁ ବିଚାର କରିବା ଉଚିତ ନୁହେଁ।
ହୁଁ
ମୁଁ ଭାବୁନାହିଁ ୟାକୁ ପବ୍ଲିସିଟି ଦୃଷ୍ଟିରୁ ବିଚାର କରିବା ଉଚିତ ହବ ବୋଲି।
ହୁଁ ମ୍ୟାଡାମ, ଆମେ କହୁନାହୁଁ, ବିରୋଧୀ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତା ଏମିତି ଗୋଡ଼ ଧୋଇକି ପବ୍ଲିସିଟି ଷ୍ଟଣ୍ଟ କରନ୍ତି ବୋଲି।
ପ୍ରଥମ କଥା ହଉଛି ବିରୋଧୀ, ଦେଖନ୍ତୁ, ବିରୋଧୀ କଣ କହିଲେ ନ କହିଲେ ସେ ବାବଦକୁ ମୁଁ ଯାଉନାହିଁ, ମୋର ଯିବା ବି ଆବଶ୍ୟକତା ନାହିଁ, କାହିଁକିନା ବିରୋଧୀ ହିଁ ନାହାନ୍ତି, ତାଙ୍କ କଥା କଣ ମାନେ ଆବଶ୍ୟକତା ଅଛି ଆଲୋଚନା କରିବା।
ହୁଁ ହୁଁ ଦେଶରେ ବିରୋଧୀ ନାହାନ୍ତି।
ମୂଳ କଥା ହଉଛି ଯେ ଆଦିବାସୀ ହୁଅନ୍ତୁ ବା ଦଳିତ ହୁଅନ୍ତୁ କି ସମାଜର ଯେକୌଣସି ବର୍ଗର ହଉ, ତାଙ୍କର ବଞ୍ଚିବାର ଅଧିକାର ଅଛି, ଦ୍ୟାଟ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି।
ହଁ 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 ହଁ
ଯିଏ ବି ତାଙ୍କର ସମ୍ମାନ କ୍ଷୁଣ୍ଣ କରିବ, ତାଙ୍କ ଅଧିକାରରୁ ବଞ୍ଚିତ କରିବ, ଏହା ନିଶ୍ଚିତ ରୂପେ ଭୁଲ କଥା, ସେ ଯିଏ ବି ହଉ।
ହଁ ହଁ
ଏବଂ ଆପଣ ଖୁସି ହେବେ, ଜଣେ ସିଏମ ହେଇକି ମଧ୍ୟ ଯୋଉଭଳି ଘଟଣା ଘଟିଲା, ସିଏମ ତ ନିଜେ କରିନାହାନ୍ତି, କିନ୍ତୁ ତାଙ୍କ ରାଜ୍ୟରେ ହେଇଛି।
ହଁ ହଁ ହଁ
ଏ ଦାୟିତ୍ୱ ସେ ତାଙ୍କ ମୁଣ୍ଡକୁ ନେଇଛନ୍ତି ଏବଂ ଏକ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ଏକ ସମାଜରେ ଆଉ ଏକ ଭଲ ଦିଗ ସୃଷ୍ଟି କରିଛନ୍ତି।
ହଁ
ନାଇଁ, ଯିଏ ଏଭଳି କାମ କରିବ।
ଓକେ, ଭଲ ଦିଗ ସୃଷ୍ଟି କରିଛନ୍ତି ବୋଲି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଜଣେ ମୁଖ୍ୟମନ୍ତ୍ରୀ ପାଦ ଧୋଉଛନ୍ତି, ଆମକୁ ମିଡିଆରେ ଦେଖିବା ପାଇଁ ବି ବଢିଆ ଲାଗୁଛି। ଆପଣମାନେ କ'ଣ ପାଇଁ କହୁଛନ୍ତି କିମ୍ବା କଂଗ୍ରେସ ତରଫରୁ କ'ଣ ପାଇଁ କୁହାଯାଉଛି ଯେ ଏହା ପବ୍ଲିସିଟି ଷ୍ଟଣ୍ଟ ବୋଲି?
ଏଇଟା ଗୋଟେ ଅତି ଉପହସିତ କଥା, ବୁଝିଲେ, ଉପହସିତ। ଏବଂ ମାନେ ଯୋଉମାନେ ତଳ ବର୍ଗର, ଯୋଉମାନଙ୍କୁ ତଳେ ରଖାଯାଇଛି ଦୀର୍ଘ ଦିନ ଯୁଗ ଯୁଗ ଧରିକି, ଯୋଉମାନଙ୍କୁ ସମାଜରେ ଅବହେଳିତ, ପତିତ, ଦଳିତ କରି ରଖାଯାଇଛି, ସେମାନଙ୍କୁ ଲୋକ ଦେଖାଣିଆ କରିକିରି ଏମିତି ଆଣିକି ପଦ ପୂଜା କରିଦେବା, ଏଇଟା ଗୋଟେ ଅବଜ୍ଞା ଏବଂ ଉପହାସର କଥା।
ହୁଁ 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 ସାର୍, ଆପଣଙ୍କୁ କ'ଣ ପାଇଁ ଲୋକ ଦେଖାଣିଆ ଲାଗୁଛି?
ଲୋକ ଦେଖାଣିଆ ଲାଗୁଛି ଏଇଥିପାଇଁ ଯେ ଆମେ ସେମାନଙ୍କୁ ସମ୍ମାନ ଦେଇପାରିନୁ।
ହୁଁ ହୁଁ
ସମାଜରେ ସେମାନଙ୍କର, ସମଗ୍ର ମଣିଷ ସମାଜରେ ସେମାନଙ୍କୁ ସମାନ ଭାବରେ ଦେଖିବା ପାଇଁ ବା ସମାନତା ଆଣିବା ପାଇଁ ଆମେ ତାଙ୍କ ପ୍ରତି କୌଣସି କାମ ବି ଏପର୍ଯ୍ୟନ୍ତ ଆମେ କରିପାରିନୁ, ଯେଉଁମାନେ ଶାସନରେ ଅଛୁ।
ହୁଁ ହୁଁ ହୁଁ
ତ ଯିଏ ଶିବରାଜ ଚୌହାନ, ସେ ତ ଦୀର୍ଘଦିନ ମୁଖ୍ୟମନ୍ତ୍ରୀ ଥିଲେ, ସେ କିଛି ବି କରିନାହାନ୍ତି, ଏବେ ବି ଅଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯଦି ଜଣେ ପ୍ରଧାନମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ ଗୋଡ଼ ଧୋଉଛନ୍ତି, ଗୋଟେ ଭଲ ମେସେଜ ଯାଉଛି ନା ଯେ ସମ୍ମାନ କରୁଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ଏଇଟା ଆଦୌ ଭଲ ମେସେଜ ନୁହଁ। ଏଇଟା ହଉଛି ଗୋଟେ ମାନେ ଏଇଟା ଗୋଟେ ଅତ୍ୟନ୍ତ ଲୋକ ଦେଖାଣିଆ ଏବଂ ଗୋଟେ ଅବଜ୍ଞା ସୂଚକ କଥା।
ହୁଁ ହୁଁ
ଜଣେ ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ପଦବୀର ମାନେ ରାଜ୍ୟରେ ଏକ ସର୍ବଶ୍ରେଷ୍ଠ ପଦବୀ, ଗୋଟେ ସାମ୍ବିଧାନିକ ମୁଖ୍ୟ, ସେ କାହିଁକି ଏଇଭଳି କାମ କରିବେ?
ହୁଁ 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 ହୁଁ
ମୁଁ କଥା କହିଲି, ଯୋଉମାନେ ସମାଜରେ ଅବହେଳିତ, ଦଳିତ, ପତିତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରୁନୁ ଶାସକ ହିସାବରେ।
ହୁଁ ଓକେ, ଏହାର ଉତ୍ତର ସୋନାଲି ମ୍ୟାଡାମ ରଖନ୍ତୁ।
ମୁଖ୍ୟମନ୍ତ୍ରୀ
ସୋନାଲି ମ୍ୟାଡାମ, ଶ୍ରୀଯୁକ୍ତ ନାୟକଙ୍କର କଥା ବୋଧହୁଏ ଆପଣ ଶୁଣିପାରୁଥିବେ।
ଶ୍ରୀଯୁକ୍ତ ନାୟକ, ମାନସ ବାବୁ, ଶ୍ରୀଯୁକ୍ତ ନାୟକ ନିଜେ ହିଁ ସ୍ପଷ୍ଟ କରିଦେଲେ ଯେ କାହାର ମାନସିକତା କଣ।
ହୁଁ
ତେଣୁକରି ବାଜପେୟୀ ଗୋଟେ କଥା କହିଥିଲେ ଯେ ଛୋଟ ମନ ନେଇକି କିଏ କେବେ ବଡ ହୁଏନି।
ହୁଁ
ତେଣୁ ସେ ତା ଛୋଟ ମାନସିକତାର ପରିଚୟ ଦେଇଛନ୍ତି।
ହୁଁ
ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଥମେ ସେ ଦେଶର ନାଗରିକ। ଆମେ ସମସ୍ତେ ଗଣତନ୍ତ୍ରର କଥା କହୁ, ଗଣତନ୍ତ୍ରର କଥା କହି ରାଜନୀତି କରୁ।
ହୁଁ ହୁଁ
ଯେତେବେଳେ ସେଇ କଥାଟି ଭାରତୀୟ ଜନତା ପାର୍ଟି କରେ, ସେତେବେଳେ ବିରୋଧୀଙ୍କୁ କାହିଁ ବାଧେ? ତେଣୁକରି ସମସ୍ତେ ସମାନ। ସମସ୍ତଙ୍କର ମୁଁ ଟିକେ ପୂର୍ବରୁ କହିଲି ଯେ ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି।
ହୁଁ ହୁଁ ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସାଧାରଣରେ ଆମେ ଯଦି ପାଦ ଧୋଇବୁ, ମ୍ୟାଡାମ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ମ୍ୟାଡାମ ଟିକେ ଶୁଣିବେ ମୋ ପ୍ରଶ୍ନଟି, ଯେ ଆମେ ଭାବନ୍ତୁ ଜଣଙ୍କର ପାଦ ଧୋଇଲୁ କିମ୍ବା କ'ଣ କଲୁ, ଭାବନ୍ତୁ ସେଟା କ୍ୟାମେରାରେ ବାହାରିଲା ନାହିଁ।
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ମାନସ ବାବୁ, ଆପଣ ପ୍ରଶ୍ନ କରୁଛନ୍ତି, ମତେ ଟିକେ ଶୁଣିବାକୁ ତ।
ଯଦି ଜଣେ ପ୍ରଧାନମନ୍ତ୍ରୀ ଗୋଡ଼ ଛୁଉଁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଗୋଡ଼ ଧୋଉଛନ୍ତି, ତାହା ମିଡିଆରେ ଆସିବ, ଲୋକ ଦେଖିବେ। ଏଇଟା ଭୋଟ ବ୍ୟାଙ୍କ ପାଇଁ କରାଯାଏ ନା ସତରେ ଗୋଟେ ସମ୍ମାନ ପାଇଁ ଏହା କରାଯାଏ?
ମାନସ ବାବୁ, ଆପଣଙ୍କ ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ସିଧା ଉତ୍ତର ହଉଛି, ଯେତେବେଳେ ରାଜା ରାମମୋହନ ରାୟ ବିଧବା ବିବାହ ପ୍ରଥାକୁ ଉଚ୍ଛେଦ କରିଥିଲେ, ବାଲ୍ୟ ବିବାହ ପ୍ରଥାକୁ ଉଚ୍ଛେଦ କରିଥିଲେ, ପୁନର୍ବିବାହକୁ, ବିଧବା ବିବାହକୁ ପ୍ରଚଳନ କରିଥିଲେ, ସେତେବେଳେ ବି ତାଙ୍କୁ ଏଭଳି ସମାଲୋଚନାର ଶିକାର ହବାକୁ ପଡିଥିବ।
ହୁଁ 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 ହୁଁ
ତେଣୁକରି ବିଭିନ୍ନ ଗୋଷ୍ଠୀ ଥାଆନ୍ତି, ନକାରାତ୍ମକ ଦୃଷ୍ଟିରେ ଦେଖନ୍ତି, ସେମାନଙ୍କୁ ସବୁ ଏମିତି ନକାରାତ୍ମକ ଦେଖାଯାଏ।
ହୁଁ ହୁଁ ହୁଁ
ଆଉ ମୁଁ ଧନ୍ୟବାଦ ଦେବି ପ୍ରଦୀପ୍ତ ନାୟକ ବାବୁଙ୍କୁ ଯେ ସେ ଏଇଭଳି ଭାବରେ ନକାରାତ୍ମକ କଥା ଯେତେ ପ୍ରଚାର କରିବା କଥା କରନ୍ତୁ, ଯେତେ କିଚଡ଼ ଫୋପାଡ଼ିବେ ସେତେ ପଦ୍ମ ଫୁଟିବ।
ହୁଁ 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 ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କହିଲେଣି ଯେ ଆପଣଙ୍କୁ ଖାଲି ସବୁ
ଆମର କୌଣସି ମାନେ ଚିନ୍ତା ବି ନାହିଁ ସେ କଣ କରୁଛନ୍ତି, କିନ୍ତୁ ଆମେ
ମାନସ, ମୁଁ ଗୋଟେ କହିବାକୁ ଚାହିଁବି,
ନେଗେଟିଭ ନେଗେଟିଭ ଦେଖାଯାଉଛି।
ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବୁ ଆଉ ଆଣିକି ହିଁ ରହିବୁ।
ମାନସ, ମୁଁ ଗୋଟେ କହିବାକୁ ଚାହିଁବି, ଯୋଉମାନେ ସମାଜରେ ଦୀର୍ଘ ଦିନ ଧରି ଯୋଉମାନଙ୍କୁ ତଳେ ପକେଇ ରଖାଯାଇଛି, ସେମାନଙ୍କ ପାଇଁ ଜଣେ ସାମ୍ବିଧାନିକ ମୁଖ୍ୟର କାମ ରହିବା ଦରକାର।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଭଲ ହେଇଥାନ୍ତା ଯଦି ତାଙ୍କୁ କର୍ମନିଯୁକ୍ତିର ବ୍ୟବସ୍ଥା କରିଥାନ୍ତେ, ତାଙ୍କର ସମାଜରେ
ହୁଁ ଯଦି ପାଦ ଧୋଉଛନ୍ତି ତାହେଲେ ଅସୁବିଧା କ'ଣ ହଉଛି ଶ୍ରୀଯୁକ୍ତ ନାୟକ?
ଶୁଣନ୍ତୁ, ସମାଜରେ ନା ପାଦ ଧୋଇଲେ କଣ ତାର ଦୁଃଖ ଦୁର୍ଦ୍ଦଶା ଦୂର ହେଇଗଲା?
ହୁଁ ହୁଁ
ତାପରେ ଯୋଉ ପରିଶ୍ରମ କରିକି ତାକୁ ଯୋଉ ସମାଜରେ ଅବଜ୍ଞା କରାଯାଇଛି, ତାର ମାନ ସମ୍ମାନକୁ, ତାର ପୁରୁଷ ମାନେ ତାର ପୁରୁଷ ମାନଙ୍କୁ ବା ତା ପୂର୍ବ ପୁରୁଷର ସୁରୀ ମାନଙ୍କୁ ଯେଭଳି ଅପମାନିତ କରାଯାଇଛି, ବା ପାଦ ଧୋଇଦେଲେ ତାର ମାନ ସମ୍ମାନ ପଳେଇ ଆସିଲା।
ହୁଁ ହୁଁ
ତା ମାନ ସମ୍ମାନ ସେତେବେଳେ ଆସିବ ତାକୁ ଆଇନଗତ ଯେତେବେଳେ ଆମେ ସମାନ ଚକ୍ଷୁରେ ଦେଖିବା, ଆଇନଗତ ଭାବରେ ତାର ସମସ୍ତ ଅଧିକାର ଯେତେବେଳେ ଆମେ ଦବା, ତାର ମାନେ ସେଇ ଯୋଉ କମ୍ୟୁନିଟି, ସେ କମ୍ୟୁନିଟିକୁ ଯେତେବେଳେ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ସମାଜ ସରକାରୀ ପଦକ୍ଷେପ ନେବା, ତାର ନିଯୁକ୍ତିଠୁ ଆରମ୍ଭ କରିକି ତାକୁ ତାର କର୍ମଦକ୍ଷତା ବଢେଇବା, ତାର ଶିକ୍ଷାଗତ ଯୋଗ୍ୟତା ବଢେଇବା, ଏସବୁ କାମ କରିବା।
ହୁଁ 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 ନାଇଁ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସବୁ ଜିନିଷ ନେଗେଟିଭ ଲାଗେ କି ଯାହା ସୋନାଲି ମ୍ୟାଡାମ କହୁଛନ୍ତି, ସେଥିରେ କ'ଣ ଉତ୍ତର ଦେବେ?
ଏଗୁଡ଼ା ନ କରିକି ଏ ଯୋଉ ପିଲାଳିଆମ କଥା। It is not negative, this is not negative.
ହୁଁ
ଏଇଟା ଆମେ ମୁଁ ଯୋଉଟା କହୁଛି ହାର୍ଡ ରିଆଲିଟି କଥା କହୁଛି, ଯେ ମୁଁ ଜଣେ ମଣିଷର ମାନ ସମ୍ମାନ ଧରିକି ବଞ୍ଚିବା ପାଇଁ, ଡିଗ୍ନିଟି ସହିତ ବଞ୍ଚିବା ପାଇଁ, ଗୋଟେ ଡିସେଣ୍ଟ ଲାଇଫ ଲିଡ୍ କରିବା ପାଇଁ ଯୋଉଟା ଯାହା ଆବଶ୍ୟକ ତାହା ସରକାର ଦଉନାହିଁ, ବା ତାକୁ ଏଇ ଶିବରାଜ ଚୌହାନ ଦେଇନାହାନ୍ତି, ତାଙ୍କୁ ବିଜେପିର ମନ୍ତ୍ରୀ ମାନେ ଦେଇନାହାନ୍ତି, ବିଜେପି ମନ୍ତ୍ରିମଣ୍ଡଳ ଦେଇନାହାନ୍ତି ଭାରତ ବର୍ଷରେ।
ହୁଁ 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 ହୁଁ
ଗୁଜୁରାଟ, ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଦଳିତ ମାନଙ୍କୁ ବ୍ୟବହାର କରାଯାଉଛି, ତାଙ୍କୁ ବୁଲଡୋଜର ଚଢାଯାଉଛି, ମଧ୍ୟପ୍ରଦେଶରେ ଯେଭଳି କରାଯାଉଛି, ଗୁଜୁରାଟରେ ଯେଭଳି କରାଯାଉଛି।
ହୁଁ ହୁଁ ଓକେ, ସୋନାଲି ମ୍ୟାଡାମ, ଟିକେ ଉତ୍ତର ଆପଣ ସଂକ୍ଷିପ୍ତରେ ରଖିବେ ଯେ କେବଳ ଗୋଡ଼ ଧୁଆ ଯାଉଛି ନା ତାଙ୍କ ପରିବାରର ଆଉ ତାଙ୍କର ଉନ୍ନତି ପାଇଁ କିଛି କରାଯାଉଛି?
ମାନସ ବାବୁ, ଗୋଟେ ସିମ୍ପଲ କଥା, ଆପଣ ଦେଖନ୍ତୁ, ଆପଣ ଯୋଉ ସବୁ ପ୍ରଶ୍ନ ପଚାରିଲେ ତାର କୌଣସି ଉତ୍ତର ସେ ଦେଇପାରିଲେ ନାହିଁ, ମାନେ ଆଗୁଳ ଚାଗୁଳ ସବୁ କହିଲେ।
ହଁ ହଁ ହଁ
ପ୍ରଥମ କଥା ହଉଛି, ପରିସ୍ରା କରିଥିବା ବ୍ୟକ୍ତି କଣ ଭାରତୀୟ ଜନତା ପାର୍ଟିର କୌଣସି ନିର୍ଦ୍ଦିଷ୍ଟ ପଦପଦବୀରେ ଅଛି ନା? ପରିସ୍ରା କରିଥିବା ବ୍ୟକ୍ତି କଣ ଶିବରାଜ ଚୌହାନ ନିଜେ ନା?
ହୁଁ
କିନ୍ତୁ ଯୋଉ ପଦକ୍ଷେପ ନେଲେ ତା କାହିଁକି ବିରୋଧୀ କି ବାଧୁଛି? ଏଥିରୁ ଜଣା ପଡୁଛି ଯେ ଇଏ କଣ ସମ୍ବିଧାନର ବିରୋଧୀ, ଇଏ କଣ ଗଣତନ୍ତ୍ରର ବିରୋଧୀ?
ହୁଁ ସୋନାଲି ମ୍ୟାଡାମ, କ'ଣ କ'ଣ ସବୁ ପଦକ୍ଷେପ ନେଲେ ପାଦ ଧୋଇବା ପରେ?
ସମ୍ବିଧାନ ଶୁଣନ୍ତୁ, କୌଣସି ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ତାଙ୍କର ଅଧିକାର ସମ୍ବିଧାନ ଦେଇଛି।
ହୁଁ
ଇଏ ପ୍ରଦୀପ୍ତ ବାବୁ ଦେଇନାହାନ୍ତି କି ସୋନାଲି ସାହୁ ଦେଇନାହାନ୍ତି କି ମାନସ ବାବୁ ଦେଇନାହାନ୍ତି।
ହୁଁ
ତେଣୁ ଏଠି ବସିକି ଟିଭିରେ ରାଜନୀତି କଲେ କିଛି ଲାଭ ନାହିଁ।
ହୁଁ
ଯଦି ଦଳିତ ଆଦିବାସୀଙ୍କ ପାଇଁ ମନ ଏତେ କାନ୍ଦୁଛି, ଓଡିଶାରେ ପରା 40% ଅଛନ୍ତି, ସେମାନଙ୍କର ଘର ଡିହ ଖଣ୍ଡେ ନାହିଁ, ତାକୁ ସରକାର ଦେଇ ପାରୁନାହାନ୍ତି, ତାଙ୍କର ଜାଗା ଖଣ୍ଡେ ନାହିଁ, ଭୂମିହୀନ ଅଛନ୍ତି, ତା ପାଇଁ କେତେ ଥର ସ୍ୱର ଉଠେଇଛନ୍ତି?
ହୁଁ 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 ଏସବୁ ଜିନିଷ କ୍ୟାମେରାରେ ବାହାରୁଛି ବୋଲି ଟିଭିରେ ଆମେ ଆଲୋଚନା କରୁଛୁ, ରାଜନୀତି ବି ହଉଛି।
ମୂଳ କଥା
କ୍ୟାମେରାରେ ନ ବାହାରିଲେ ଆମେ କରନ୍ତୁନି ମ୍ୟାଡାମ।
ହଉଛି ଯେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସମାଜରେ ସମ୍ମାନର ସହିତ ବଞ୍ଚିବେ, ଏ ମେସେଜ ଦେଇଛନ୍ତି।
ଠିକ ଅଛି। ହୁଁ ହୁଁ
ତାଙ୍କୁ ଅନ୍ତତଃ ପକ୍ଷେ ସମସ୍ତେ ଆମେ ସବୁ ଦଳ ନିର୍ବିଶେଷରେ ଆମେ ଅନ୍ତତଃ ପକ୍ଷେ ତାଙ୍କୁ ଧନ୍ୟବାଦ ଦେବା କଥା।
ହୁଁ ଧନ୍ୟବାଦ ଦେବା ଦରକାର ବୋଲି ଆପଣ କହୁଛନ୍ତି।
ତାଙ୍କ ତ ଧନ୍ୟବାଦ ଦେବେନି, ୟାଙ୍କ ଛାତି ଫାଟିଯିବ, ୟାଙ୍କ ଛାତି ଫାଟିଯିବ।
ଶ୍ରୀଯୁକ୍ତ ନାୟକ, ଆପଣଙ୍କର ଶେଷ ପ୍ରତିକ୍ରିୟା। ଆପଣ ଧନ୍ୟବାଦ ନ ଦେଇ
ନାଇଁ,
ଦ୍ୱିତୀୟ କଥା ହେଲା,
ନକାରାତ୍ମକ କଥା କହୁଛନ୍ତି ବୋଲି ମ୍ୟାଡାମ
ମୁଁ ପ୍ରଥମେ କହିବି
ଓଲଟା
କହୁଛନ୍ତି।
ମୁଁ ଯେ ବିଜେପିର
ପରିସ୍ରା କରିଥିବା ବ୍ୟକ୍ତିର ଘର ଭାଙ୍ଗି ଦେଇଛନ୍ତି। ଇଏ ଆଉ ଏକ ମେସେଜ, ଏ ଆଉ ଏକ
ଠିକ ଅଛି, ଠିକ ଅଛି ମ୍ୟାଡାମ।
ମାନସ, ବିଜେପିର ଯୋଉ ପ୍ୟାନେଲିଷ୍ଟ, ବିଜେପିର ପ୍ୟାନେଲିଷ୍ଟ ଯେଉଁଭଳି ବ୍ୟବହାର କରୁଛନ୍ତି ମିଡିଆରେ, ତାହା ବିଜେପିର ପ୍ୟାନେଲିଷ୍ଟ ଯେଉଁଭଳି ମିଡିଆରେ ବ୍ୟବହାର କରୁଛନ୍ତି, ନିଜକୁ ସେ ବେଶୀ ବଡ କରି କହିଲା ବେଳେ ଅନ୍ୟମାନଙ୍କୁ ଯେଭଳି ଅବଜ୍ଞା ପ୍ରଦର୍ଶନ କରୁଛନ୍ତି,
ମେସେଜ ଦେଇଛନ୍ତି। ଏ କଥାକୁ ମଧ୍ୟ ବୋଧହୁଏ ଜାଣିପାରୁନାହାନ୍ତି ପ୍ରଦୀପ୍ତ ବାବୁ।
ହଁ,
ତାହା ତାଙ୍କର ଅବଜ୍ଞା ସହିତ ଆଉ କିଛି କୁହା ନଯାଇପାରେ। ନିଜ ମନକୁ ମନ ବହୁତ ସ୍ମାର୍ଟ ବୋଲି ଭାବୁଛନ୍ତି, ନିଜକୁ ବୋଲି ଜ୍ଞାନୀ ବୋଲି ବେଶୀ ଭାବୁଛନ୍ତି।
ନାଇଁ, ବ୍ୟକ୍ତିଗତ ଆରୋପକୁ ଯିବାନି। ଶ୍ରୀଯୁକ୍ତ ନାୟକ, ମୁଁ ଶେଷ ପ୍ରତିକ୍ରିୟା ନେବି ଏଇ ଟପିକ ଉପରେ।
ନାଇଁ, ମୁଁ ନାଇଁ, ଏଇଭଳି ଭାଷା ବ୍ୟବହାର କରିବା ବିଜେପି ଲୋକମାନଙ୍କର ଅଭ୍ୟାସ। I hate this language, which language be used by this BJP panelist.
Pradipta babu, ମୋ ଜାଣିବାରେ ମୁଁ କୌଣସି ଅପଶବ୍ଦ ପ୍ରୟୋଗ କରିନାହିଁ।
ଦଳିତ
ଯାହା ଠିକ ମୁଁ ତାହା ହିଁ କହିଛି, ଯାହା ଠିକ ତାହା କହିଛି।
ଦଳିତ ଅବହେଳିତ ଲୋକମାନଙ୍କୁ, ଦଳିତ ଅବହେଳିତ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରୁ ଆଣିବା ପରେ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ପଡିବ।
ଆପଣଙ୍କୁ ଦେଖାଯାଉନାହିଁ, ଆପଣଙ୍କୁ ଦେଖାଯାଉନାହିଁ,
ପାଦ ଧୋଇକି ନୁହେଁ।
ଓକେ, ଆମେ ବ୍ୟକ୍ତିଗତ ସ୍ତରକୁ ଯିବା ନାହିଁ।
ସେଥିପାଇଁ ଆପଣଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ ଏ ପ୍ରସଙ୍ଗରେ।
ଆମେ ରାଜନୀତିରେ ପାଦ ପୂଜା ନେଇ ଆଲୋଚନା କରିଥିଲୁ।
ସେଥିପାଇଁ ଏଭଳି କଥାବାର୍ତ୍ତା।
ବହୁତ ଧନ୍ୟବାଦ, ଉଭୟ ଆମକୁ ସମୟ ଦେଲେ। ଧନ୍ୟବାଦ ସୋନାଲି ମ୍ୟାଡାମ, ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆମେ ଆଲୋଚନା କରୁଥିଲୁ ରାଜନୀତିରେ ପାଦ ପୂଜା ଏବଂ ନିଷ୍କର୍ଷ ତ କିଛି ବାହାରିଲା ନାହିଁ, କିନ୍ତୁ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ ଯେ ଏପରି ଦୃଶ୍ୟ ଟିଭିରେ ଯେତେବେଳେ ଆସେ ସେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେ, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ରହିଛି।